ସ୍ୱାଗତମ, ଜଙ୍ଗଲ ପରିବେଶ ମନ୍ତ୍ରୀ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ। ତୁମେ ପୁରା ସଟି ଯାଅ।
Hello, hello, hello.
ସୌଭାଗ୍ୟର ଦିନ ଆଜି ଆମ ପକଳା ଗ୍ରାମର ପକଳା ଉଚ୍ଚ ଗଣେଶ ଖୁଣ୍ଟିଆଙ୍କ କରକମଳରେ।
ନାଇଁ, ପାଣି ଆସିନି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଅଛି ବକଳା ହାଇସ୍କୁଲ ପଡ଼ିଆରେ, ଆଉ କାହିଁକି ନା ଆଜି ଗୋଟିଏ ବହୁତ ବଢ଼ିଆ କାମ ହେବାକୁ ଯାଉଛି ହାଇସ୍କୁଲର ଉନ୍ନତିକରଣ ପାଇଁ। ଆମର ଜଙ୍ଗଲ ପରିବେଶ ମନ୍ତ୍ରୀ ଆଉ ଗଣେଶ ରାମ ସିଂ ଖୁଣ୍ଟିଆ, ଆଉ ତାଙ୍କ ତରଫରୁ ଗୋଟେ 24 ଲକ୍ଷ ଟଙ୍କାର ଫଣ୍ଡ ଆସିଛି ହାଇସ୍କୁଲ ପଡ଼ିଆ ପାଇଁ, ଉନ୍ନତିକରଣ ପାଇଁ। ତ ଆଜି ରହିଛି ଭୂମି ପୂଜନ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କେତେବେଳେ କ'ଣ ମନ୍ତ୍ରୀ ଆସୁଛନ୍ତି, କେମିତି କ'ଣ କ'ଣ ସବୁ ରହିଛି, ତାର ଏଇ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଯେଉଁ ପଡ଼ିଆରେ ମୁଁ ଛିଡ଼ା ହେଇଛି, ଏଇ ପଡ଼ିଆରେ କାମ ହେବ। ଆଉ ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମନ୍ତ୍ରୀ ଯେଉଁ ଆସିଛନ୍ତି, ତାର ବ୍ଲଗ୍ ଭିଡ଼ିଓରେ ମୁଁ ଦେଖେଇବି କ'ଣ କ'ଣ ସବୁ ଚାଲିଛି। ଧନ୍ୟବାଦ, thank you.
ଅୟମ ଆରମ୍ଭ ଶୁଭାୟ ଭବନ୍ତ ବବ୍ରନ୍ତ। ଓಂ ସର୍ବମଙ୍ଗଳ ମଙ୍ଗଳ ବରଣଂ ବରଦଂ ଭବଂ ନାରାୟଣଂ ନମସ୍କୃତଂ ସର୍ବକର୍ମାଣି କରେତ୍। ଓಂ ଗୁରୁର୍ବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବ।
ବେଶୀ ନାହିଁ, 10 ମିନିଟ୍ 15 ମିନିଟ୍ ଲାଗିବ।
ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ଆମର ହାଇସ୍କୁଲ ସାମ୍ନାରେ ଥିବା ପଡ଼ିଆ। ପଡ଼ିଆ ବର୍ତ୍ତମାନ ଦେଖାଯାଉଛି ଏମିତି। ଦେଖିବା 6 ମାସ ବର୍ଷେ ପରେ କିଭଳି କେମିତି କ'ଣ ସାଜସଜ୍ଜା ହେଇଛି। ଆଉ 24 ଲକ୍ଷ ଟଙ୍କାର ମୁଁ ଆପଣମାନଙ୍କୁ ଦେଖେଇବି ପୁଣି ଥରେ ଆଉ ଗୋଟେ ଭିଡ଼ିଓ କରି, ଯେତେବେଳେ ଏଇଟା ଆମର ସମ୍ପୂର୍ଣ୍ଣ ହେଇଯିବ ତାର ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ତ ଚାଲିଛି, ଆମର ନନା ଆସିଛନ୍ତି ପଣ୍ଡିତ ସାର୍, ପୂଜା ଭୂମି ପୂଜା ଆରମ୍ଭ ହୋଇଯାଇଛି। ଆଉ କିଛି ସମୟ ମଧ୍ୟରେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଆସୁଛନ୍ତି। ତ ତାର ଟୋଟାଲ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଆମ ବକଳା ହାଇସ୍କୁଲ ଏଇଭଳି ଭାବରେ ଅଛି। ଆଉ ଏଇଠି ଭୂମି ପୂଜନ ହେଉଛି, ତାର ଫଳକ ଲାଗିଛି, ଯେଉଁ ଫଳକରେ କ'ଣ କ'ଣ ସବୁ ଲେଖା ଅଛି, ଯେଉଁ ସବୁ କାମ ହେବ। ଏପଟଟା ରହିଲା ME school. ଆଉ ମୁଁ ପଡ଼ିଆରେ ଛିଡ଼ା ହେଇଛି, ପଡ଼ିଆରେ ଛିଡ଼ା ହେଇକି ଭିଡ଼ିଓଟା କରୁଛି। ସେପଟେ ଟେଣ୍ଟ ଫେଣ୍ଟ ହେଇଛି, ଆଉ ସେଠି ମଧ୍ୟରେ ଟେଣ୍ଟ ମଧ୍ୟରେ ଆଉ ଫଳକ ଲାଗିଛି, ସେ ଫଳକରେ ଭୂମି ପୂଜନ ଚାଲିଛି। କିଛି ସମୟ ମଧ୍ୟରେ ଆମର ଗଣେଶ ରାମ ସିଂ ଖୁଣ୍ଟିଆ ଆସୁଛନ୍ତି। ତ ଧନ୍ୟବାଦ।
ଚାରିଆଡ଼େ ଦେଇଦିଅ। ଆଉ ଏଇଟା ଚନ୍ଦନ ଫନ୍ଦନ ସବୁ ରଖିଲ, ଆଉ ପିନ୍ଧିଲ ନାହିଁ। ଛୁଆମାନେ ଉଠେଇବ ସେଠିକି ନା ଏଠି ଥିବ?
ହଁ, ଉଠେଇବା, ସମସ୍ତଙ୍କର ଉଠେଇବା।
ଯଦି କାହାରି ମୁଣ୍ଡ ବୁଲେଇବ, ଛାଇରେ ବସିଯିବା।
क्या कर रहे तुम ऐसे?
यही सब चलता है अभी, वो पुराना जमाना भाग गया। ଦେଖାओ। ପହଞ୍ଚିଲେ ରେ।
ମାରିଥାଉ 3, 4, 5।
ସ୍ୱାଗତମ, ସ୍ୱାଗତମ, ଜଙ୍ଗଲ ପରିବେଶ ମନ୍ତ୍ରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ତୁମେ ପୁରା ସଟି ଯାଅ ପାଖକେ, ତୁମର ପାଇଁ ଇଏ ନାହିଁ।
ସ୍ୱାଗତମ, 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 ଆମର ମନ୍ତ୍ରୀ ସ୍ୱାଗତମ। ସ୍ୱାଗତମ, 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 ଆମର ମନ୍ତ୍ରୀ ସ୍ୱାଗତମ। ସ୍ୱାଗତମ, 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 ଆମର ମନ୍ତ୍ରୀ ସ୍ୱାଗତମ। ସ୍ୱାଗତମ, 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 ଜଙ୍ଗଲ ପରିବେଶ ମନ୍ତ୍ରୀ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ, ଆମର ମନ୍ତ୍ରୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଏଇନା ମାରିଦିଅ।
ଏଇନା ଠିକ ହେଲା। ପଦ ପରମପଦಂ ସଦା ପଶ୍ୟତି ସୁରାୟ ଦିଦିବ ପଦଂ ଇଦଂ ନମଃ। ଓಂ ଗଣପତ୍ୟାଦି ପଞ୍ଚଦେବତା ସର୍ବଦେବାଦେବୀ ସ୍ଥାନ ପୂଜନାର୍ଥେ ନାରିକେଳ।
Hello, hello, hello.
I.
ସୌଭାଗ୍ୟର ଦିନ ଆଜି ଆମ ପକଳା ଗ୍ରାମର ପକଳା ଉଚ୍ଚ ବିଦ୍ୟାଳୟର ପରିସରରେ ମାନ୍ୟବର ପରିବେଶ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶରାମ ସିଂ ଖୁଣ୍ଟିଆଙ୍କ କରକମଳରେ ଶିଳାନ୍ୟାସ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ହଁ।
ଆମ ପରିବାରର ଜଣେ ନିଜର ଭାଇ, ଆମେ ଗଣେଶ ଭାଇ ବୋଲି କହୁ, ଆଜି ଦାୟିତ୍ୱ ସମସ୍ତଙ୍କଠୁ ବେଶୀ ରହିବ। ଯେତେବେଳେ ଯାହା ଅସୁବିଧା ଆମକୁ ଜଣେଇବେ, ଆମେ ସମସ୍ତେ ଆପଣଙ୍କୁ ସହଯୋଗ କରିବୁ। ତ ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଆମର ଏ ବିଦ୍ୟାଳୟର ଉଦ୍ୟୋକ୍ତା ଏବଂ ଏଠି ଆଜି ଆପଣମାନେ ସମସ୍ତେ ଶୁଣି ଖୁସି ହେବେ, ଆମର ଏଇ କାଠ ବୁହି ଇଟା ଫୁଡ଼ି ଆଜି।
ଏକତାଳି ପଞ୍ଚାୟତର ଉତ୍ସବ ନୁହଁ, ଏ ଉତ୍ସବ ଏ ଯଶୀପୁର ବ୍ଲକର ଉତ୍ସବ। ଛୁଟି ଆସିଛନ୍ତି, ଆମ ଘରକୁ ଛୁଟି ଆସିଛନ୍ତି, ଆମ ବକଳା ହାଇସ୍କୁଲକୁ ଛୁଟି ଆସିଛନ୍ତି। ଏ ବକଳା ହାଇସ୍କୁଲ ନୁହଁ, ଏହା ପ୍ରତ୍ୟେକ ବକଳାବାସୀଙ୍କର ରକ୍ତରେ ନିର୍ମିତ ବିଦ୍ୟାଳୟ। ଏ ବିଦ୍ୟାଳୟରେ ପ୍ରତ୍ୟେକ ବକଳାବାସୀଙ୍କର ରକ୍ତ ବିନ୍ଦୁ ମିଶିଛି ଏବଂ ତାରି ଉନ୍ନତିକରଣରେ ଏ ଖେଳ ପଡ଼ିଆ ଉନ୍ମୋଚନ କରିଛନ୍ତି ମନ୍ତ୍ରୀ ମହୋଦୟ। ମୁଁ ସାଧୁବାଦ ଜଣେଇବି ମନ୍ତ୍ରୀ ମହୋଦୟଙ୍କୁ ଏବଂ ଆମର ଅଧିକ କହିବି ନାହିଁ, କଥା ଅନେକ, ଆମେ ଅନେକ କାମ କରିବାକୁ। ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ପାଇଁ ଥିଲା। ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଅନୁରୋଧ ରଖିବି ସେ ଆମକୁ ମାର୍ଗଦର୍ଶନ ରଖିବେ। ଗଣେଶ ସାର୍।
ବହୁତ ବହୁତ ଧନ୍ୟବାଦ ମାନସ ଭାଇ।
ଆଜି ନିଶ୍ଚିତ ଭାବରେ ବଡ଼ ଖୁସିର ଦିନ। ଆପଣମାନଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବି। ବହୁ ସଂଖ୍ୟାରେ ଆଜି ଏଠି ଉପସ୍ଥିତ ହେଇଛନ୍ତି। ମାନଙ୍କର ବଡ଼ ଗାଁ ଅଛି, ସବୁ ପ୍ରକାର ଲୋକ ଏଠି ଅଛନ୍ତି। ବହୁତ କିଛି ଭିତରେ ଆମର ଉନ୍ନତି କରିବାର ଅଛି। ଆମେ ମଧ୍ୟ ଯୋଜନା ରଖିଛେ ଯେ ଆଜି ଏଇ ଯୋଉ ଖେଳ ପଡ଼ିଆ ନିଶ୍ଚିତ ଭାବରେ ଆମର ମୟୂରଭଞ୍ଜରେ ଦିଟା ଆମର ଆସିଛି, ଯୋଉଟା କି ଆମେ ନିରନ୍ତର ଭାବରେ ଏଥିରେ ଲାଗିଛୁ। ଏଟା ହଉଛି CSR, କୌଣସି ଗଭର୍ଣ୍ଣମେଣ୍ଟ ଫଣ୍ଡ ନୁହେଁ। ଏଟା ଜଣେ ବୈଜ୍ଞାନିକ ବ୍ୟକ୍ତିକୁ ଅନୁରୋଧ କରିଥିଲୁ, ସେ ଯୋଉ ଦାନ କରିଦେଇଛନ୍ତି, ଯୋଉଟା କି ଆମର ଶିମିଳିପାଳରେ ମଧ୍ୟ ଦିଟା ଆମ୍ବୁଲାନ୍ସ କାଲି ଆମର ଲଞ୍ଚ କରିବ। ଏମିତି ତମାମ ଆମର ପାଖାପାଖି ଅଞ୍ଚଳର 12ଟା ଶିଶୁ ମନ୍ଦିର ଆମେ ଡେଭଲପମେଣ୍ଟ କରିବା ପାଇଁ ଯାଉଛୁ ଗଭର୍ଣ୍ଣମେଣ୍ଟ ଫଣ୍ଡ ଛାଡ଼ିକି। ଏଇଭଳି ଆମେ ଏଇଟା ଆପଣଙ୍କର ବକଳାରେ ଗୋଟେ ଅଛି, ଆମର ଶିମିଳିପାଳର ଅସ୍ତକୁମାରରେ ଗୋଟେ ଅଛି। ଏମିତି ତମାମ ଆମେ ବିଭିନ୍ନ ପ୍ରକାର ଲୋକମାନଙ୍କର ସାହାଯ୍ୟ ବି ମାଗୁଛେ ଆମ ଅଞ୍ଚଳର ବିକାଶ କରିବା ପାଇଁ। ଗଭର୍ଣ୍ଣମେଣ୍ଟ ଏକା କରିପାରେନି, ସେଥିପାଇଁ ଏଟା ଆମର ବୈଜ୍ଞାନିକ ବ୍ୟକ୍ତି ହେଉଛନ୍ତି SNM group, ଯୋଉଟା ମହାନ୍ତି ଗ୍ରୁପ ଅଛି, ସିଏ ଆମକୁ ଦେଇଛନ୍ତି। ଆମେ ରିକ୍ୱେଷ୍ଟ କରିଥିଲେ, ଯେମିତି ରିକ୍ୱେଷ୍ଟ କଲୁ ସେ ପଇସା ଦେଇଛନ୍ତି। ଆଗାମୀ ଭବିଷ୍ୟତରେ ମଧ୍ୟ ପଇସା ଦେବେ। ଅନ୍ୟାନ୍ୟ ଆମର ଗଭର୍ଣ୍ଣମେଣ୍ଟ ଫଣ୍ଡ ବି ଆସିବ, ତାକୁ ପେରିଫେରି ଡେଭଲପମେଣ୍ଟ କରିବାର ଅଛି। ଏମିତି ଯୋଉ ଆମର ସୁନ୍ଦରତା ଅଛି, ଯୋଉ ଭାଇଚାରାର ଅଛି, ନିଶ୍ଚିତ ଭାବରେ ତାକୁ ଆଗକୁ ବଜାଇ ରଖିବା। ସମସ୍ତଙ୍କ ଗାଁରେ ବି ସିଏ ଆମକୁ ବି ସୁବିଧା ହେବ, କାମ କରିବା ଲୋକଙ୍କୁ ସୁବିଧା ହେବ, ଅଫିସର ମାନଙ୍କୁ ବି ସୁବିଧା ହେବ। ସମସ୍ତଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ଏଟା ଆମର ବାଜୁ ଭାଇ ବହୁତ ଡିମାଣ୍ଡ କଲେ, ଭାଇ ଆମେ ବକଳା ସ୍କୁଲକୁ ଡେଭଲପ କରିବା ବୋଲି। ସିଏ ମୁଁ କେତେବେଳେ ଦେଇ ଦେଇଛି ମୁଁ ବି ଜାଣିନି। ମୁଁ କହିଥିଲି ଦିଟା ପ୍ରୋଜେକ୍ଟ ଯିବ, ସେ କହିଲେ ନାଇଁ ବକଳା ସ୍କୁଲ। ମୁଁ କହିଲି ଠିକ ଅଛି, ବକଳା ସ୍କୁଲକୁ ଡେଭଲପ କରିବା। କହି ମୋର ବାଣୀକୁ ଏଠି ବିରାମ ଦଉଛି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଏବଂ ଚେଷ୍ଟା କରୁଥିବା ବ୍ୟକ୍ତି କେବେ ହାରନ୍ତି ନାହିଁ। ଏଇଠୁ ପ୍ରମାଣିତ ହେଲା। ତାଙ୍କର ଯୋଉ ଦିନଠୁ ସେ ବିଭିନ୍ନ ପ୍ରକାର ଦାୟିତ୍ୱରେ ରହିଲେ, ଆମେ ଦେଖୁଛୁ ଏବଂ ଶୁଣୁଛୁ ମଧ୍ୟ।
ମାନ୍ୟବର ଆମର ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ, ତାଙ୍କର ବହୁତ ମୂଲ୍ୟବାନ ସମୟ ଏବଂ ସାରା ଓଡ଼ିଶାର ସିଏ ମନ୍ତ୍ରୀ। ଆମେ ଭାବୁଛେ ଆମର ମନ୍ତ୍ରୀ, କିନ୍ତୁ ସାରା ଓଡ଼ିଶାର ମନ୍ତ୍ରୀ। ତଥାପି ସାରା ଓଡ଼ିଶା ମଧ୍ୟରୁ ଏଠି ଯେ ଏକ ଘଣ୍ଟାରୁ ଅଧିକ ଆମ ପାଖରେ ସେ ସମୟ ଦେଇଛନ୍ତି, ତେଣୁ ଆମର ପକଡ଼ା ଉଚ୍ଚ ବିଦ୍ୟାଳୟ ପରିଚାଳନା କମିଟି, ପକଡ଼ା ଗ୍ରାମବାସୀ ସମସ୍ତଙ୍କ ତରଫରୁ ହୃଦୟ ଭରା ଆନ୍ତରିକ ଶୁଭେଚ୍ଛା ସହ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଅର୍ପଣ କରୁଛି। ଏବଂ ଆଗାମୀ ଦିନ ମୁଁ ଗ୍ରାମବାସୀଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ମଧ୍ୟ ଏଭଳି ଉନ୍ନୟନ କାମରେ ସମସ୍ତଙ୍କ
ଆସ୍ପିରେସନାଲ ବ୍ଲକ ଅଛି ଆମର ଯେଉଁ ମୟୂରଭଞ୍ଜ ନୀତି ଆୟୋଗ ଚାଲୁଛି। ତ ମୁଁ ଯେତେବେଳେ କଥା ରଖିଲି ଆଉ ଶିମିଳିପାଳରେ ଅଛି ଆମର।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଅଛି। ଆଉ ଆମର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଆସିଛନ୍ତି। ଆଉ ଯିଏ ଯାହାର ବହୁତ ଲୋକଙ୍କର କିଛି ଅଭିଯୋଗ ଅଛି, ଗାଁର ଅଭିଯୋଗ ଅଛି, ସେଗୁଡ଼ା ସବୁ ପତ୍ର ଲେଖିକି ରଖିଛନ୍ତି, ସବୁ ଦିଆହେବ। ତ ସେଠି ସାମ୍ବାଦିକ ଭାଇମାନେ ଅଛନ୍ତି, ସେମାନେ ଆଉ କିଛି ବାଇଟ୍ ନେଉଛନ୍ତି ମନ୍ତ୍ରୀଙ୍କ ପାଖରୁ। ଆଉ ସେଇଟା ଚାଲିନି, ତାପରେ ଅଭିଯୋଗ ପତ୍ର ଦିଆହେବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଇଭଳି ଭାବରେ ଚାଲିଛି। ଧନ୍ୟବାଦ ଫ୍ରେଣ୍ଡସ୍, thank you.
ଆଉ ଥରେ ଆସ, କେବେ ନେଇକି ଆସ, ଆମେ ଟିକେ ଦେଖେଇବା ହେଲା। ଆମର କଣ୍ଟାକ୍ଟରେ ରୁହ।
ହଉ, ଦେଇଦିଅ। ଆଉ ଥରେ ଲେଖି ଦିଅନ୍ତୁ, ଭଲ କି ଲେଖାଟା ଆଣନ୍ତୁ ନା।
ଲେଖାଟା ଆଣନ୍ତୁ, ଆମେ ଖୋଜିବା ତାକୁ। ଡିଜିଜ୍ କି ହେଇଛି ଆଗର ଗୋଟେ ଟିକେ ପ୍ରେସକ୍ରିପସନ୍ ଆମକୁ ଦେଇଦେବେ, ସାରଙ୍କୁ ଦେଇଦେବେ ହେଲା, ସେ ଆମକୁ କରିଦେବେ।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଜଙ୍ଗଲ ପରିବେଶ ମନ୍ତ୍ରୀ ଯେଉଁ ଅଛନ୍ତି, ସେ ଗଛ ଦୁଇଟି ଲଗେଇକି ଶୁଭାରମ୍ଭ କରିବେ।
ଟିକେ ଭାଇ, ଭାଇ, ଭାଇ।
ହଁ, ହେଉଛି। ହଁ, ହେଉଛି।
ପାଣି ଆଣା ହେଇଛି ନା ପାଣି?
ନାଇଁ, ପାଣି ଆସିନି।
ହେଡ୍ ସାର୍ ନିଜ ଦାୟିତ୍ୱରେ ରହିବେ, ଗଛକୁ କେମିତି ବଢ଼ିବ।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଉ ମନ୍ତ୍ରୀ ଆସିଛନ୍ତି, ସେଥିପାଇଁ ଆଉ ରୋଷେଇ ଫୋଷେଇ ଚାଲିଛି ବଢ଼ିଆ ଭାବରେ ଛୋଟ ଛୋଟ ପିଲାମାନଙ୍କର ସମସ୍ତଙ୍କର। ଆଉ ଇଏ ଆମର ରୋଷେଇଆ ଭାଇମାନେ ସାହାଯ୍ୟ କରୁଛନ୍ତି ଆଜି ପାଇଁ। ଧନ୍ୟବାଦ, thank you. Friends ମାନେ, ଆପଣମାନେ ତ ଦେଖିଲେ ଆମ ଓଡ଼ିଶାର ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସାର୍ ଆସିଥିଲେ ଆମ ବକଳା ହାଇସ୍କୁଲକୁ, ଆଉ ହାଇସ୍କୁଲର ଶିଳାନ୍ୟାସ କରିକି ଗଲେ। ଆଉ ଖେଳ ପଡ଼ିଆର 24 ଲକ୍ଷ ଟଙ୍କାର ଯେଉଁ ଅନୁଦାନ ଆସିଛି ତାର ଶିଳାନ୍ୟାସ କଲେ। ଏବଂ ଯେହେତୁ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ ଦୁଇଟା ଗଛ ମଧ୍ୟ ଲଗା କରେଇଛୁ ଆମ ସ୍କୁଲ ଆଉ ପରିସର ମଧ୍ୟରେ। ଏବଂ ବହୁତ ଲୋକଙ୍କର ଦୁଃଖ ସୁଖ ବୁଝିଲେ ଏବଂ ପିଲାମାନଙ୍କ ମଧ୍ୟାହ୍ନ ଭୋଜନ କେମିତି କ'ଣ ଅଛି ସମସ୍ତ କଥା ବୁଝିକି ଆମକୁ ଗର୍ବ ଏବଂ ଗୌରବାନ୍ୱିତ କରିକି ଆମ ହାଇସ୍କୁଲରୁ ସେ ଚାଲିଗଲେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଆଜିକାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, thank you.